ବି.ଏମ୍.ସି ଅଫିସ ରାଜଧାନୀ ଉପରେ, ସେଠି ପଶିକି ଜଣେ ଓଏସ୍ ଆଡିସନାଲ କମିଶନର ଅଛନ୍ତି, ଏଭଳିଆ ମାରୁଛନ୍ତି। କ'ଣ ଆଉ ଓଡ଼ିଶାରେ ଆଉ କ'ଣ ବିହାର ହେଇଗଲା କି?
ଆଜ୍ଞା ଦେଖନ୍ତୁ, ସେ ଜଣେ ସିନିୟର ଓଏସ୍, ଯେଉଁ ଆପଣ ସେ ଫୁଟେଜ୍ ଦେଖିବେ ଯେ ଗୋଟେ ସାଧାରଣ ଲୋକ, ଗୋଟେ ମୂର୍ଖ ଲୋକ ଯିଏ ବି ଫୁଟେଜଟା ଦେଖିବ ଆଜ୍ଞା, କ'ଣ ସେ କ'ଣ ଭୁଲ କରିଛନ୍ତି, କ'ଣ ସେ ଭୁଲ କରିଛନ୍ତି, କାହାକୁ ସିଏ ମାନେ ଗାଳି କଲେ, କାହାକୁ ବାଡ଼େଇଲେ କି କାହାକୁ କ'ଣ ଖରାପ ବ୍ୟବହାର କଲେ କି କ'ଣ କଲେ, ତା ପଛ ରିଜନଟା ବୁଝ କାହିଁକି ତମେ ବ୍ୟବହାର କରୁଛ। ଯଦି ସେ କିଛି ଭୁଲ କରୁଛନ୍ତି, ଉପରେ କମିଶନର ଅଛନ୍ତି, ଉପରେ ମେୟର ଅଛନ୍ତି, ଉପରେ ସରକାର ଅଛନ୍ତି, ଉପରେ ନ୍ୟାୟାଳୟ ଅଛି ଆଜ୍ଞା। ଆପଣ ନିଜ ହାତକୁ ଆଇନ ବ୍ୟବସ୍ଥା ନେଇଯାଇ ଗୋଟେ ଅଫିସରକୁ ଅଫିସ ଭିତରୁ ଆପଣ ଭିଡ଼ି ନେଉଛନ୍ତି, କିଏ ଗୋଇଠା ମାରୁଛି, କିଏ ମୁହଁକୁ ମାରୁଛି, କିଏ ପେଟକୁ ମାରୁଛି, ଆପଣ ଆଳୁ ଅଖାଳ ଆଜ୍ଞା କୁକୁର ବିଲା ତା ରାସ୍ତାରେ ଭିଡ଼ି ନେଉଛନ୍ତି ଆଜ୍ଞା। ମାନେ ଏତେ କ'ଣ ତଳସ୍ତରକୁ ପଳେଇଲା ଆଜ୍ଞା ଆମ ଆଇନ କାନୁନ ଆଜ୍ଞା? ଏ ବାବୁ ନିଜେ ଦେଖନ୍ତୁ ଆଜ୍ଞା, ଏ ସାଧାରଣ ଲୋକ ବି ୟାକୁ ବିରୋଧ କରିବା ଦରକାର ଯେ କେମିତି ବ୍ୟବହାର ପାଉଛନ୍ତି ଅଫିସର ମାନେ। କାଲି ତାଙ୍କୁ କରୁଛନ୍ତି, କାଲି ଆମକୁ କରିବେ, ପରଦିନ ଆପଣଙ୍କୁ କରିବେ, ସମସ୍ତେ କେମିତି ବ୍ୟବହାର କରିବେ? ଏଇଟା ଆଦୌ କେବେ ବି ଆଜ୍ଞା ଏଇଆ ହିଁ ଓଡ଼ିଆ ଅସୁବିଧା ହେଇଥିବ ଆଜ୍ଞା।
ଏଇଆ କ'ଣ ଓଡ଼ିଆ ଅସ୍ମିତା?
ନାଇଁ, ସେ କିଏ କରିଛି, କ'ଣ ପାଇଁ କରିଛି, କ'ଣ ସେ ପିଲାମାନେ କିଏ, ତା ତଦାରଖ କରାଯାଉ। ଆମେ ପୋଲିସକୁ ରିକ୍ୱେଷ୍ଟ କରୁଛୁ ତୁରନ୍ତ ତା ତଦାରଖ କରି ତାଙ୍କୁ ଆରେଷ୍ଟ କରାଯାଉ।
ଭାବରେ ଆପଣ ଦେଖନ୍ତୁ, ଆଜି ଯେଉଁ କାଣ୍ଡ ହେଲା, ଆଜି ଆପଣଙ୍କର ଗ୍ରିଭାନ୍ସ ଥିଲା, ପାଖାପାଖି 100 ପାଖାପାଖି ଲୋକ ଆଜି ଥିଲେ ଗ୍ରିଭାନ୍ସରେ। ସେଇ ଜାଗାରେ ଆଜ୍ଞା ଗ୍ରିଭାନ୍ସରେ ବସିଥିଲେ, ଯେହେତୁ ଆଜି କମିଶନର ପ୍ରେଜେଣ୍ଟ ନାହାନ୍ତି, ଆଜି ଆମର ଜଣେ ଓଏସ୍ ଅଫିସର ରତ୍ନାକର ସାର୍ ଆଜ୍ଞା ଗ୍ରିଭାନ୍ସରେ ବସିଥିଲେ, କିନ୍ତୁ ତାଙ୍କୁ ଏଭଳି ଭାବରେ ଦୁର୍ବୃତ୍ତମାନେ ଆଜ୍ଞା ଆପଣ ଦେଖିଥିବେ ସେ ଫୁଟେଜଟା କିଭଳି ଭାବରେ ତାଙ୍କୁ ଘୋଷାରି ଘୋଷାରିକି ନେଇକି ଆସୁଛନ୍ତି, ତା ସହିତ ନାତ ମାରୁଛନ୍ତି, ମାନେ ଲୋମଟାଙ୍କୁରା ଦୃଶ୍ୟ। ଯଦି ଅଫିସର ଭିତରେ ଆଜ୍ଞା ଏଭଳି ବିଶୃଙ୍ଖଳା କରାଯାଏ, ସେଥିରେ ମୁଁ ନିଜେ ମଧ୍ୟ ସେଇଠି ଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ତାଙ୍କୁ ଛାଡ଼ି ଦିଅନ୍ତୁ। ଯଦି ବି କ'ଣ ସେ ଭୁଲ କରିଛି, ଆମେ ତ ଜାଣିନୁ କ'ଣ ହେଇଛି, ଯଦି ବି କ'ଣ ହେଇଛି ବି.ଏମ୍.ସିର ଅଥରିଟି ଅଛନ୍ତି, କମିଶନର ଅଛନ୍ତି, ମେୟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିପାରିବା, ତାର ସମାଧାନ କରିପାରିବା। ସବୁ କଥାରେ ଆଜ୍ଞା ସମାଧାନ ଅଛି, କିନ୍ତୁ ସିଆ ନ କରି ତାଙ୍କୁ ବାରମ୍ବାର ମାରି ଚାଲୁଥିଲେ ଏବଂ ଘୋଷାରି ଘୋଷାରି ନେଇଯାଉଥିଲେ। କିନ୍ତୁ ମେୟର ଆମ ପାଖକୁ ଯେତେବେଳେ ଖବର ଆସିଲା, ମେୟର ତାଙ୍କ ଚେମ୍ବର ଥିଲେ, ମେୟର ଆମେ 2 ଜଣ କର୍ପୋରେଟର ମଧ୍ୟ ଆସି ତାକୁ ଛଡ଼େଇଲୁ। ତା ସାଙ୍ଗରେ ଧସ୍ତାଧସ୍ତି ସହିତ ମୁଁ ବି ମଧ୍ୟ ମୋ ଗୋଡ଼ରେ ମାଡ଼ ହେଇଯାଇଛି, ମୁଁ ମଧ୍ୟ ପଡ଼ିଗଲି। ଏଇଭଳିଆ ପରିସ୍ଥିତି, ସେମାନେ ମଧ୍ୟ ଧମକ ଦେଲେ ଯେ ଆମେ ତାକୁ ଗୋଡ଼େଇ ଗୋଡ଼େଇକା ବାଡ଼େଇବୁ ବୋଲି।
ଯଦି ଗୋଟେ ବି.ଏମ୍.ସି ଅଫିସ ଭିତରେ ଅତିରିକ୍ତ କମିଶନରଙ୍କୁ ମାଡ଼ ହଉଛି, ସାଧାରଣ ଜନତା କ'ଣ କରିବେ?
ତେଣୁ ଯଦି ସୁରକ୍ଷିତ ସାଧାରଣ ଜନତା କ'ଣ କରିବେ? ସେଇଠୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ, ଯଦି ଆଇନ ଶୃଙ୍ଖଳା ଏଭଳିଆ ହେବ ଆଜ୍ଞା, କେହି ସୁରକ୍ଷିତ ନୁହନ୍ତି ଏଠି। ସିଏ ନୁହନ୍ତି କ'ଣ ଏଠି ଗୁଣ୍ଡାରାଜ ଚାଲିଲା ଆଜ୍ଞା। ଆମେ ନିଜକୁ କେମିତି ରକ୍ଷକକୁ ଯଦି ଆପଣ ଯିଏ ରକ୍ଷା କରୁଛନ୍ତି ଆଜ୍ଞା, ଭୁବନେଶ୍ୱର ସୁରକ୍ଷା କରୁଛନ୍ତି, ଭୁବନେଶ୍ୱର ଡେଭଲପ କଥା ଅହରହ ଚିନ୍ତା କରୁଛନ୍ତି, ଆପଣ ତାଙ୍କ କଥା ଦିନେ ଚିନ୍ତା କରିଛନ୍ତି? ସେମାନେ ଦିନ ରାତି 24 ଘଣ୍ଟା କିଭଳି ଭାବରେ କାମ କରୁଛନ୍ତି, ତାଙ୍କ ପ୍ରତି ଯଦି ଏଭଳିଆ ଅନ୍ୟାୟ କରିଯିବେ, ସେମାନେ ଯଦି ନିରାପଦରେ ନ ରହିବେ ସାର୍, ଭୁବନେଶ୍ୱର ଡେଭଲପ କେମିତି ହେବ?
ନ୍ୟାଚୁରାଲି ଏ ଯେଉଁ ରାଜଧାନୀ ଏଇଟା, ଏଠି ଏଭଳିଆ ରାଜନୀତିକ ଲୋକ ଏସବୁ କାମ କରିବା କଥା ନୁହଁ। ଆମେ ପ୍ରାୟ ଦେଢ଼ ଘଣ୍ଟା ରହିଲୁଣୁ, ପେସେଣ୍ଟ ବି ଅଛନ୍ତି, ତାଙ୍କୁ ନେଇକି ଯାଉଛୁ।
ଅପେକ୍ଷା କଲୁଣି।
କଣ ପାଇଁ ଏମିତି ରାସ୍ତା ବ୍ଲକ୍ ହେଇଛି?
କିଏ ଆମେ ତ ଜାଣିନୁ, ଆମେ ଗାଡ଼ି ଭିତରେ ଅଛୁ। ଆମେ ହଁ, ଶୁଣିଥିଲୁ, 4ଟା ବେଳେ ଦେଖିଥିଲୁ ମିଡ଼ିଆରେ, 5ଟା ଖଣ୍ଡେ ବେଳେ।
ଜାଣିଛନ୍ତି ଗୋଟେ ଯୋଉ ଅଫିସରଙ୍କୁ ମାଡ଼ ହେଇଛି ସେଥିପାଇଁ ଏ ଆପଣମାନେ କେତେ ସଫର ରହୁଛନ୍ତି?
ଆମେ ତ ବହୁତ ସଫର କରୁଛୁ, ଘଣ୍ଟେ ହେଲା ଆମେ ତ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନୁ, ଯାଇକି ରୋଷେଇବାସ କରିକି ଖାଇବୁ କି ନାହିଁ?
ଏମାନଙ୍କ ଭିତରେ କଣ, ଏମାନଙ୍କ ଭିତରେ ତାଳମେଳ, ଏମାନଙ୍କ ଭିତରେ ରାସ୍ତା ରୋକ କରିବାଟା କେତେ ଦୂର ଠିକ?
କ'ଣ ଆମେ କହିବୁ, ଆମେ କ'ଣ କହିବୁ ଆଉ? ସେମାନେ ଯାହା ଇଚ୍ଛା କରୁଛନ୍ତି, ଆମେ କ'ଣ, ସରକାର ପ୍ରଶାସନ ଯାହା କରିବେ, ଆମେ ସେଥିପାଇଁ ଆମେ ତ ହଇରାଣ ହେଉଛୁ। ଆଉ ସରକାର ପ୍ରଶାସନ ଯାହା ନେବେ ଦାୟିତ୍ୱ ଆଉ।
ନିଶ୍ଚିତ ଭାବରେ ଏଭଳି ଯେଉଁ ଅରାଜକତା ଦେଖାଦେଇଛି, ଯିଏ ପଛରେ ଅଛନ୍ତି ତୁରନ୍ତ ଦୃଷ୍ଟାନ୍ତମୂଳକ ଆକ୍ସନ୍ ଇମିଡ଼ିଏଟଲି ନିଆଯାଉ। ୟା ପଛରେ ଯିଏ ଅଛନ୍ତି, ଯିଏ ଷଡ଼ଯନ୍ତ୍ରକାରୀ, ନିଶ୍ଚିତ ଭାବରେ ଏଇଟା ଗୋଟେ ପୁରାପୁରି ପ୍ରଶାସନର ବିଫଳତା, ଆଇନ ଶୃଙ୍ଖଳାର ବିଫଳତା। ରାଜରାସ୍ତାରେ ଜଣେ ଏଡ଼େ ବଡ଼ ଦାୟିତ୍ୱ ସମ୍ପନ୍ନ ଅଫିସରଙ୍କ ପ୍ରତି ଯେଭଳି ଭାବରେ, ବିଜୁ ଜନତା ଦଳ ତରଫରୁ ଆମେ ୟାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଦୋଷୀ ୟା ପଛରେ ଯିଏ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଆକ୍ସନ୍, ଷ୍ଟ୍ରଙ୍ଗ ଆକ୍ସନ୍ ଦିଆଯାଉ। ଆମେ ତ ସେୟା ଦେଖୁଛୁ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ରାଜଧାନୀର ମୁଖ୍ୟ ଜାଗାରେ ଏଭଳି ଯେଉଁଭଳି ଭାବରେ ସେମାନେ କାଣ୍ଡ ଭିଆଇଛନ୍ତି ଏବଂ ପୋଲିସ ପୁରା ଶୋଇପଡ଼ିଛି, ତେଣୁ ତାର ତୀବ୍ର ନିନ୍ଦା କରୁଛୁ ଏବଂ ତୁରନ୍ତ ଆକ୍ସନ୍ ନିଅନ୍ତୁ, ନହେଲେ ନିଶ୍ଚିତ ଭାବରେ ତୀବ୍ର ଲଢ଼େଇ ଜାରି ରହିବ।
ଭୁବନେଶ୍ୱର ବର୍ତ୍ତମାନ ଆଉ ଚାଲି ବି ହେବନି। ଏସବୁ ଏମିତି ଅସୁବିଧାରେ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ଆମେ କୁଆଡ଼ୁ ସକାଳୁ କାମ କରିକି ଆସିବୁ, ଆପଣ ଏମିତି କାମ କରୁଛନ୍ତି, ଏଗୁଡ଼ାକ ସବୁ ଭଲ ନୁହଁ। ରାଜରାସ୍ତାରେ ଘଣ୍ଟା ଘଣ୍ଟା ଧରିକିରି ଆମ ଗାଡ଼ି, ଆମେ କେମିତି ଘରକୁ ଯିବୁ, ଆମେ ସେ କଥା ଚିନ୍ତା କରୁଛୁ ନା। ବହୁତ ଅସୁବିଧା ଆଜ୍ଞା। କେଜାଣି ଆଜ୍ଞା, ଭଗବାନଙ୍କ ଭରସା।
ମୋହନ ସାର୍ ଯଦି ଚାହିଁବେ ବୋଲେ ଆମେ ଘରକୁ ଯିବୁ, ନହେଲେ ନାହିଁ।
ପୁଲିସ 3 ଜଣକୁ ଏ ସଂକ୍ରାନ୍ତରେ ଗିରଫ କରିସାରିଲେଣି ଏବେ ସୁଦ୍ଧା। ଆଉ ଆହୁରି ଅଛନ୍ତି 3 ଜଣ, ତାଙ୍କୁ ଗିରଫ କରିବା ସହିତ ଏ ଯେଉଁ ଘଟଣା ପଛରେ ଯେଉଁମାନେ ଜଡ଼ିତ ଅଛନ୍ତି, ଯେଉଁମାନଙ୍କ ସାହସରେ ଆଜି ଏଇଭଳି ଘଟଣା ଘଟିଛି, ସରକାରୀ ଅଫିସ ଭିତରେ ସରକାରୀ କର୍ମଚାରୀଙ୍କୁ ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି, ଏ ଘଟଣାର ତଦନ୍ତ କରାଯାଇ ଯେଉଁମାନେ ଅଛନ୍ତି ପଛରେ ତାଙ୍କୁ ମଧ୍ୟ ଗିରଫ କରାଯାଉ। ସେଟା ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ 6 ଜଣ ଏଇଠି ତ ଥିଲେ, ଆହୁରି କେତେ ଥିବେ ତାଙ୍କ ପଛରେ ମୁଁ ଜାଣିନି କେତେ ଜଣ, 3 ଜଣ ଆରେଷ୍ଟ ହେଇଛନ୍ତି ବୋଲି ମୁଁ ଖବର ପାଇଲି ଏବେ।